ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ବାବୁକୁ ସ୍ୱାଗତ। ଦେଖନ୍ତୁ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ପ୍ରଥମ ଗଣିତ ବହିର ପ୍ରଥମ ଚାପ୍ଟର ଯେଉଁଟା ଅଛି ସରଳ ସହ ସମୀକରଣ, ତା'ର ଅନୁଶୀଳନୀ 1A ଆଲୋଚନା କରିବା। ତ କିପରି ସଲ୍ଭ କରିବା ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ଦେଖିନିଅ ପିଲାମାନେ, 1 ନମ୍ବରର ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ସର୍ଟ କୋଶ୍ଚିନ୍ ଟାଇପ୍ର ଏମିତି ଆସିପାରେ। ତ ଦେଖିନେବା କେମିତି ସଲ୍ଭ କରାଯାଉଛି। ତ ପ୍ରଥମ କୋଶ୍ଚିନ୍ ଅଛି ଏକ୍ସ ପ୍ଲସ୍, ପ୍ରଥମ question x plus y equal to 0 ସମୀକରଣର ଅନ୍ୟତମ ସମାଧାନ। ତ ଅନ୍ୟତମ ସମାଧାନ ମାନେ ଗୋଟିଏ ସମାଧାନ କ'ଣ ହେବ ଦେଖିବା ଆମେ। ଯେତେବେଳେ ଏଇଭଳିଆ କୋଶ୍ଚିନ୍ ଥିବ, ଡାଇରେକ୍ଟ କ'ଣ କରିବ ପିଲାମାନେ, ଅପସନ୍ ଗୁଡ଼ାକ ପୁଟ୍ କରି ଚେକ୍ କରିବ, ଜାଣିପାରିବ ଯେ ଆନ୍ସର୍ କ'ଣ ହେବ। ଦେଖ, ଆମେ ଯଦି ପ୍ରଥମ ଅପସନ୍ ପୁଟ୍ କରିବା, 4 ଆଉ 5 ଅଛି। ଜାଣିଥିବ ତ ପିଲାମାନେ, ଏମିତି ଯେତେବେଳେ ଥିବ ପ୍ରଥମେ ଏକ୍ସ, ସେକେଣ୍ଡଟା ୱାଇ ଥାଏ। 4 5 ଅଛି ମାନେ 4 ହେଉଛି ଏକ୍ସ ସ୍ଥାନାଙ୍କ, ୱାଇ ହେଉଛି ୱାଇ, 5 ହେଉଛି ୱାଇ ସ୍ଥାନାଙ୍କ, ବା 4 ଏକ୍ସ ପାଇଁ, 5 ହେଉଛି ୱାଇ ପାଇଁ। ତ ଏଠି ଯଦି ଆମେ ପୁଟ୍ କରିବା, 4 ପ୍ଲସ୍ 5 କ'ଣ ହେଇଯିବ? 9 ହେଇଯିବ। 9 କେବେ ଶୂନ ସାଙ୍ଗେ ସମାନ ହେବ କି? ହେବ ନାହିଁ। ତାହେଲେ ଏ ଅପସନ୍ଟା ଠିକ୍ ନୁହେଁ। ନେକ୍ସଟ ଆମେ ସେଇଭଳିଆ 5 5 ପୁଟ୍ କଲେ 5 5 10 ହେଇଯିବ, 10 ସମାନ ଶୂନ ହେବ ନାହିଁ। ନେକ୍ସଟ ପୁଟ୍ କରିବା -4 ପ୍ଲସ୍ 4, -4 ଆଉ ପ୍ଲସ୍ 4, -4 ପ୍ଲସ୍ 4 ଜାଣିପାରୁଛ, ଦୁଇଟା ସମାନ ସଂଖ୍ୟା ଅଛି, ସାଇନ୍ ବିପରୀତ ଅଛି, ତ ତେଣୁ ଏଟା କଟିକିରି 0 ଆସିଯିବ। ତ ଦକ୍ଷିଣ ପାର୍ଶ୍ୱରେ ବି 0 ଅଛି, ତାହେଲେ ଏଇ ଅପସନ୍ଟା ଠିକ୍। ତ ଆମର ଆନ୍ସର୍ ହେଇଯିବ -4 ଆଉ +4। ସେକେଣ୍ଡ ଦେଖ, x minus 2 y equal to 0 ସମୀକରଣର ଅନ୍ୟତମ ସମାଧାନ। ସେମ୍ ଜିନିଷ ଦେଇଛି। ତ ଆମର ଦେଖ ଏଠି ଏକ୍ସ, ଦେଖ ଜାଣିବା କେମିତି। ଦେଖ ଏଠି ଏକ୍ସ ଅଛି, ଗୋଟେ ସଂଖ୍ୟା ଆମେ ପୁଟ୍ କରିବା। ସେକେଣ୍ଡ ଅଛି -2 y, 2 y, ୱାଇରେ ଆମେ ଏମିତି ପୁଟ୍ କରିବା ଯେଉଁଠିକି ଏଇଟା ଯାହା ହେଇଥିବ ତା ଏକ୍ସ ଆସିଥିବ। ଦେଖିବା ଏଠି ଆମେ ଚେକ୍ କରିବା। ଦେଖ, ପ୍ରଥମ ଯଦି ଆମେ ଚେକ୍ କରୁଛେ, 4 2 ଚେକ୍ କରିବା, ଏକ୍ସ ଜାଗାରେ 4 ପଡ଼ିଲା, -2 ରହିଲା, ୱାଇ ଜାଗାରେ ବି 2 ଆସିଲା। ତ ଏବେ ଦେଖ, 4 2 ଇଣ୍ଟୁ 2 ହେଇଗଲା 4, ତ 4 ମାଇନସ୍ 4 0 ହେଇଗଲା। ତ ଆମେ ଠିକ୍ ଆନ୍ସର୍ ପାଇଗଲେ। ତ 4 2 ହେଉଛି ଆମର ଆନ୍ସର୍, କାହିଁକି ନା ଏଇଟା ଆମ ସମୀକରଣ ସଲ୍ଭ ହେଇଯାଉଛି। ନେକ୍ସଟ ଦେଖିବା, 2x plus y plus 2 equal to 0 ସମୀକରଣ ଅନ୍ୟତମ ସମାଧାନ। ତ ଏବେ ଆମେ ଗୋଟେ ଗୋଟେ ଭ୍ୟାଲୁ ପୁଟ୍ କରି ଦେଖିବା। ପ୍ରଥମ ଭ୍ୟାଲୁ ଦେଖ, 0 2। ତ ଏକ୍ସ ଜାଗାରେ ଯଦି ଆମେ 0 ପୁଟ୍ କରିବା, ଏକ୍ସ 0 ହେଇଯିବ। ୱାଇ ଜାଗାରେ 2 ପୁଟ୍ କଲେ 2 ପ୍ଲସ୍ 2 ହେଇଯାଉଛି 4। 4ଟା କେବେ 0 ସହିତ ସମାନ ନୁହେଁ, ତାହେଲେ ଏ ଅପସନ୍ ଠିକ୍ ହେବ ନାହିଁ। ସେମ୍ ଜିନିଷ ଯଦି ଆମେ 2 0 ପୁଟ୍ କରୁଛେ, ଏଠି 2 ଆଉ 0 ପୁଟ୍ କଲେ ଯାହା ବି ଗୋଟେ ସଂଖ୍ୟା ଗୋଟେ ଆସିଯିବ, ତାହେଲେ ଏଟା ହେବ ନାହିଁ। ନେକ୍ସଟ ଆମେ -2 0 ଚେକ୍ କରିବା। ତ -2 0 ଚେକ୍ କଲେ -2, ଏଠି ଅଛି କ'ଣ, 2 ଇଣ୍ଟୁ -2, ତ କେତେ ଆସିଲା? -4 ଆସିଲା। ତାପରେ ଅଛି ୱାଇ ହେଉଛି 0, ୱାଇ ଜାଗାରେ 0 ପୁଟ୍ କଲେ ୱାଇ କଟିଗଲା, ୱାଇ 0 ହେଇଗଲା। ଦେନ୍ +2, -4 ପ୍ଲସ୍ 2 ଆସିଯାଉଛି -2, ତ 0 ଆସୁନି, ତାହେଲେ ଏ ଅପସନ୍ ବି ହେବ ନାହିଁ। ଲାଷ୍ଟ ଅପସନ୍ ଦେଖିବା, 0 -2। ତ ଏଠି ଆମେ ଏକ୍ସ ଜାଗାରେ 0 ପୁଟ୍ କରୁଛେ, ଏକ୍ସ 0 ହେଇଗଲା, ୱାଇ ଜାଗାରେ ପୁଟ୍ କରିବା -2, ଦେନ୍ ଆମର ଧ୍ରୁବାଙ୍କ ଅଛି ବା ଧ୍ରୁବକ ସଂଖ୍ୟା ଅଛି +2। ଦେଖ, -2 ପ୍ଲସ୍ 2 କ'ଣ ହେଇଯିବ? 0 ହେଇଯିବ, ଯେଉଁଟାକି ଆମ ଦକ୍ଷିଣ ପାର୍ଶ୍ୱରେ 0 ଅଛି। ତାହେଲେ ଆମର ଆନ୍ସର୍ ହେଇଯିବ 0 -2। ତ ଏଇଭଳିଆ ପିଲାମାନେ ସଲ୍ଭ କରିବ, ପ୍ରାକ୍ଟିସ୍ କଲେ ଜଲ୍ଦି ବି ସଲ୍ଭ ହେଇଯିବ। ନେକ୍ସଟ ଅଛି ଦେଖ, x minus 4 y plus 1 equal to 0 ହେଲେ ଏକ୍ସର ଭ୍ୟାଲୁ କେତେ ହେବ ବା ଏକ୍ସକୁ ଆମେ କେମିତି ଲେଖିପାରିବା? ତ ଦେଖ, ଯେତେବେଳେ ଏଇଭଳିଆ ଥିବ କ'ଣ କରିବ? ଏକ୍ସକୁ ରଖିକି ଆଉ ଯାହା ଅଛି ଆମେ ସବୁ ସେପଟୁ ଦକ୍ଷିଣ ପାର୍ଶ୍ୱ ନେଇଯିବା। ତ ଏକ୍ସ ରହିଲା, ସମାନ ଚିହ୍ନ ଦେଲେ, -4 ୱାଇଟା ଦକ୍ଷିଣ ପାର୍ଶ୍ୱ ଯେତେବେଳେ ଯିବ ତାର ସାଇନ୍ ଚେଞ୍ଜ ହେଇଯିବ। ଏଠି ମାଇନସ୍ ଅଛି, ସେପଟୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 4 ୱାଇ ହେଇଗଲା। ଦେନ୍ ପ୍ଲସ୍ 1ଟା ସେପଟୁ ଗଲେ କ'ଣ ହେଇଯିବ? -1। ଦେଖ, 4 ୱାଇ ମାଇନସ୍ 1 ଯେଉଁଠି ଥିବ ସେଇଟା ଆମର ଆନ୍ସର୍ ହେଇଯିବ। 4 ୱାଇ ମାଇନସ୍ 1 ହେଇଗଲା ଆମର ଆନ୍ସର୍। ନେକ୍ସଟ ଦେଖିବା ପିଲାମାନେ, 2 x minus y plus 2 equal to 0 ହେଲେ ୱାଇ କେତେ ହେବ? ସେମ୍ ଜିନିଷ ଆମେ ୱାଇକୁ ରଖିବା। ୱାଇର କ'ଣ ଅଛି ସାଇନ୍? ମାଇନସ୍ ୱାଇ ଅଛି। ମାଇନସ୍ ୱାଇ ରଖିଲେ, ସମାନ ଚିହ୍ନ ଦେଲେ, ଯାହା ଅଛି ସେପଟୁ ନେଇଯିବା। ଟୁ ଏକ୍ସଟା ସେପଟୁ ନେଲେ -2 ଏକ୍ସ।
ପ୍ଲସ୍ ଟୁଟା ସେପଟକୁ ନେଲେ ମାଇନସ୍ ଟୁ, କାରଣ ଦକ୍ଷିଣ ପାର୍ଶ୍ୱକୁ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ଗଲେ ସାଇନ୍ ପରିବର୍ତ୍ତନ ହେଇଯିବ। ଦେନ୍ ଆମର ଖାଲି ପ୍ଲସ୍ ୱାଇ ମାଗିଛି ଡାଟା, ତ ୱାଇ ଖାଲି ରଖିବା। କେମିତି ରଖିବ ୱାଇ? ମାଇନସ୍ ୱାଇ ଅଛି, ଆମେ ବୋଥ୍ ସାଇଡ଼୍ରେ ମାଇନସ୍ ଗୁଣି ଦେବା, ତାହେଲେ ଆମର ଖାଲି ୱାଇ ହେଇଯିବ। ବା ଏପଟେ ମାଇନସ୍ କାଟିଦେଲେ ଏପଟେ ବି ମାଇନସ୍ କମନ୍ ନେଇ କାଟିବାକୁ ପଡ଼ିବ। ତ ମାଇନସ୍ ଯଦି ଉଭୟ ପାର୍ଶ୍ୱରେ ଗୁଣିଦେଲେ, ତ ଏପଟେ ମାଇନସ୍ ଗୁଣିଦେଲେ ଇଏ ହେଇଯିବ ପ୍ଲସ୍ ୱାଇ। ତ ଏପଟେ ମାଇନସ୍ ଗୁଣିଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ଟୁ ଏକ୍ସ ପ୍ଲସ୍ ଟୁ। ତ ଏପଟେ ପ୍ଲସ୍ ୱାଇ ପାଇଗଲେ, ଏପଟେ ଆନ୍ସର୍ ହେଲା ଟୁ ଏକ୍ସ ପ୍ଲସ୍ ଟୁ। ଦେଖ, ଆନ୍ସର୍ ହେଉଛି ଟୁ ଏକ୍ସ ପ୍ଲସ୍ ଟୁ ହେଉଛି ଆମର ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ, x minus two y plus three equal to zero ଦେଇଛି, ୱାଇ ବାହାର କରିବା କେତେ? ତ ଆମର ୱାଇ ଯେଉଁ ଦେଖ, ଯେଉଁଠି ଯେଉଁ ଅଜ୍ଞାତ ରାଶି ପଚାରିଥିବ, ସେ ଅଜ୍ଞାତ ରାଶିରେ ଯାହା ଥିବ ସେ ପଦକୁ ଆମେ ରଖିଦେବା। ତ ୱାଇ ଥିବାରୁ ଆମେ ରଖିଲେ ମାଇନସ୍ ଟୁ ୱାଇ, ସମାନ ଚିହ୍ନ ଦେଲେ, ଆଉ ଯାହା ବି ଅଛି ତାକୁ ଆମେ ଦକ୍ଷିଣ ପାର୍ଶ୍ୱ ନେଇଯିବା। ଏକ୍ସଟା ଦକ୍ଷିଣ ପାର୍ଶ୍ୱ ନେଲେ କ'ଣ ହେଲା? ମାଇନସ୍ ଏକ୍ସ, ପ୍ଲସ୍ ଥ୍ରୀଟା ଦକ୍ଷିଣ ପାର୍ଶ୍ୱ ନେଲେ ମାଇନସ୍ ଥ୍ରୀ ହେଇଗଲା। ତ ଏବେ ଆମର ଦରକାର ୱାଇ ଦରକାର ଖାଲି, ତ ୱାଇକୁ ରଖିଲେ ମାଇନସ୍ ଟୁଟା ୱାଇ ସାଙ୍ଗରେ କ'ଣ ହେଇଛି? ଗୁଣନ ହେଇଛି। କାରଣ ପ୍ଲସ୍ ମାଇନସ୍ ନୁହେଁ, ଯେତେବେଳେ ଏଇଭଳିଆ ସହଗ, ୱାଇର ସହଗ ମାଇନସ୍ ଟୁ, ତ ତା ସହିତ ଗୁଣନ ହେଇଛି। ତ ସେପଟକୁ ଆମେ ଦକ୍ଷିଣ ପାର୍ଶ୍ୱ ଯେତେବେଳେ ନେବା, ଗୁଣନଟା ହରଣ ହେଇଯିବ। ତ ହରଣ ହେଇଗଲେ minus x minus three by minus two। ତ ଉପର ଦିଏ ମାଇନସ୍ କମନ୍ ନେବା, ଦୁଇ ଜଣଙ୍କ ମାଇନସ୍ ଅଛି, ମାଇନସ୍ କମନ୍ ନେଇଗଲେ ଆସିଯିବ କ'ଣ? ଏକ୍ସ ପ୍ଲସ୍ ଥ୍ରୀ ହେଇଯିବ। ମାଇନସ୍ କମନ୍ ଆସିଲେ ମାଇନସ୍ ମାଇନସ୍ କଟିଗଲା। ତ ଏଠି ଦେଖ, ହାଫ୍ ଆସିଯାଉଛି, ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ ଥ୍ରୀ। ତ ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ ଥ୍ରୀ ହେଇଯାଉଛି ଆନ୍ସର୍। ବୁଝିହେଲା ପିଲାମାନେ? ତ ଏଇଭଳିଆ ସର୍ଟ କୋଶ୍ଚିନ୍କୁ ସଲ୍ଭ କରିବ। ଜାଣିପାରିଲ କେମିତି ସଲ୍ଭ ହେଉଛି? ନେକ୍ସଟ ଅଛି 2 ନମ୍ବର। ଦେଖ, 2 ନମ୍ବର ଅଛି, ନିମ୍ନରେ ଦତ୍ତ ସମୀକରଣ ଗୁଡ଼ିକ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଆଉ ସମାଧାନ ସମ୍ଭବ ନୁହେଁ? ଏଇଭଳିଆ ଆମେ ଯେତେବେଳେ ସଲ୍ଭ କରିବା, ତା ପୂର୍ବରୁ ପିଲାମାନେ ଜାଣିଥିବ ତିନିଟା ଯେଉଁ ସର୍ତ୍ତ ଅଛି ଆମର, ଦୁଇଟା ସରଳରେଖା କିପରି ଭାବରେ ରହିବେ ତା ପାଇଁ ସର୍ତ୍ତ ଅଛି। ସେ ସର୍ତ୍ତ ଟିକେ ଜାଣିଦେବା, ସେ ସର୍ତ୍ତ ଟିକେ ଦେଖିଦେବା, ତାପରେ ଆମେ ଆକୁ ଡିସ୍କସନ୍ କରିବା। ସେ ସର୍ତ୍ତ ଗୁଡ଼ିକ ହେଲା, ଦେଖିନେବା ଟିକେ ପିଲାମାନେ। ଦେଖ ତ, ପ୍ରଥମ ଆମେ ଯେଉଁ ସରଳ ସହ ସମୀକରଣ ପଢ଼ିଛେ, ସରଳ ସହ ସମୀକରଣ ମାନେ ଦୁଇଟା ସରଳରେଖାକୁ ଆମେ ନେବା, ସେ ସରଳରେଖା ଦୁଇଟା କିପରି ଭାବରେ ରହିବେ, ତ ତାକୁ ନେଇକି ଆମର ତିନିଟା ସର୍ତ୍ତ ଆସିଛି। ତ ସରଳରେଖାର ସମୀକରଣ ହେଉଛି, ସାଧାରଣ ରୂପ ହେଉଛି x plus b y plus c equal to zero। ଏଇଟା ହେଉଛି ସାଧାରଣ ରୂପ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ତ ଯେତେବେଳେ ଆମେ ଦୁଇଟା ସମୀକରଣ ନେବା, ପ୍ରଥମ ସମୀକରଣ ପାଇଁ ଆମେ ନେଇଯିବା a one b one c one, ଦ୍ୱିତୀୟ ସମୀକରଣ ପାଇଁ a two b two c two। ଏଇଭଳିଆ ଆମେ ସମୀକରଣ ଦୁଇଟା ନେଇଯିବା। ସମୀକରଣ ଦୁଇଟା ନେଇସାରିଲା ପରେ ତାର ଆମେ କ'ଣ କରିବା? ତିନିଟା ସର୍ତ୍ତ ଯେଉଁ କହୁଛି ଦେଖ, ପ୍ରଥମ ସର୍ତ୍ତ ଅଛି, ପ୍ରଥମ ସର୍ତ୍ତ ପାଇଁ ରହୁଛି L1 L2 ରେଖାଦ୍ୱୟ ପରସ୍ପର ଛେଦି, ମାନେ ସେମାନେ ଏମିତି ରହିବେ, ପରସ୍ପର ଛେଦ କରିବେ। ତାହେଲେ ସେତେବେଳେ ତା କଣ୍ଡିସନ୍ ବା ସର୍ତ୍ତ ହେଉଛି a one by a two not equal to b one by b two, ବା ତାକୁ ଆମେ କହିପାରିବା ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ। ସମାଧାନ ମାନେ ଦୁଇଟା ସରଳରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ରହୁଛି ଯେଉଁଟାକି, ସେଇଟାକୁ ଆମେ ସମାଧାନ କହୁଛେ। ସଙ୍ଗତ ପୁଣି କ'ଣ? ଯେଉଁଥିରେ ବା ଯେଉଁ ଦୁଇଟା ସରଳରେଖାର ସମାଧାନ ହେଇପାରୁଛି ବା ଛେଦ କରୁଛନ୍ତି, ତାକୁ ଆମେ କହିପାରିବା ସଙ୍ଗତ। ଯାହାର ସମାଧାନ ହେବ ନାହିଁ, ତାଙ୍କୁ ଆମେ କହିବା ଅସଙ୍ଗତ। ତ ଦ୍ୱିତୀୟ କଣ୍ଡିସନ୍ ଆସୁଛି L1 L2 ରେଖାଦ୍ୱୟ ସମାପତିତ ଅଥବା ଏକ ଓ ଅଭିନ୍ନ। ଏଥିରେ କେମିତି ରହିବ? ଗୋଟିଏ ସରଳରେଖା ବା ଦୁଇଟି ସରଳରେଖା ଗୋଟିଏ ରେଖା ଉପରେ ରହିବେ ବା ଦୁଇ ଜଣ ଗୋଟିଏ ରେଖାରେ ରହିଲେ, ତ ଏଟାକୁ କହିବା ଆମେ ଏକ ଓ ଅଭିନ୍ନ, ଦୁଇ ଜଣଙ୍କ ଏକ। ତ ସେତେବେଳେ ତାର ସର୍ତ୍ତ ହେଉଛି a one by a two equal to b one by b two equal to c one by c two। ତ ପିଲାମାନେ, ଏଗୁଡ଼ାକୁ ମନେ ରଖିବାକୁ ପଡ଼ିବ। ଏଗୁଡ଼ାକ ହିଁ ପରୀକ୍ଷାରେ ପଡ଼ିଯାଏ। ସଙ୍ଗତ ସ୍ୱତନ୍ତ୍ର ହେଲେ ସୂତ୍ର କ'ଣ, କେମିତି ବ୍ୟବହାର କରିବା, ସେଇଟା ବି ଜାଣିପାରିବା। ଏବେ ଦେଖନ୍ତୁ, ଏଇଟା ହେଲା କ'ଣ? ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ଆମେ ଯେତେବେଳେ କହିବା, ଏଇ ସୂତ୍ରକୁ ଆମେ ଲେଖିବା ଆଉ ତାର ସମାଧାନ ହେଉଛି ଅସଂଖ୍ୟ। କାରଣ ଦେଖନ୍ତୁ, ଏଠି କେତେଟା ଅସଂଖ୍ୟ ବିନ୍ଦୁ ଆମେ ପାଇବା, ବିନ୍ଦୁ ପାଇବା। ଏଠି ଆମେ ଗୋଟିଏ ବିନ୍ଦୁ ପାଉଥିଲେ, ସାଧାରଣ ବିନ୍ଦୁ। ଏଠି ଅସଂଖ୍ୟ ସାଧାରଣ ବିନ୍ଦୁ ପାଇବା, ତେଣୁ ଏହାର ଅସଂଖ୍ୟ ସମାଧାନ ହେବ। ନେକ୍ସଟ ଆସୁଛି L1 L2 ରେଖାଦ୍ୱୟ ସମାନ୍ତର। ସମାନ୍ତର ତ ଜାଣିଥିବ ପିଲାମାନେ, ଏମିତି ରହିବ ଦୁଇଟା ସରଳରେଖା, ଛେଦ ବିନ୍ଦୁ ତାଙ୍କର ନାହିଁ ବା ସାଧାରଣ ବିନ୍ଦୁ ନାହିଁ। ସେତେବେଳେ ସର୍ତ୍ତ ହେଉଛି a one by a two ସମାନ b one by b two not equal to c one by c two।
ତ ଏଥିରେ ସମାଧାନ ସମ୍ଭବ ହେବ ନାହିଁ, କାରଣ ତାଙ୍କର ସାଧାରଣ ବିନ୍ଦୁ ନାହିଁ, ତାକୁ ଆମେ ଅସଙ୍ଗତ କହିବା। ତ ଏଥିରେ ମନେ ରଖିବ, ସଙ୍ଗତ ଓ ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ, ଏଥିରେ ରଖିପାରିବା ଅସଂଖ୍ୟ ସମାଧାନ, ଏଥିରେ ହେବା ଅସଙ୍ଗତ ବା ଏକ ଓ ଅଭିନ୍ନ ହେଲେ ବି ଚଳିବ, ପରସ୍ପର ଛେଦି ହେଲେ ବି। ଏଇ ସୂତ୍ରକୁ ଆମକୁ ତିନିଟା ସୂତ୍ର ମନେ ରଖିବାକୁ ପଡ଼ିବ। ତ ଏବେ ଆମେ ଦେଖିନେବା କୋଶ୍ଚିନ୍ କେମିତି ସଲ୍ଭ କରିବା। ତ କୋଶ୍ଚିନ୍ ଦେଖିଦେବା, କହୁଛି କେଉଁଟା ଅନନ୍ୟ ସମାଧାନ ହେବ, ଅସଂଖ୍ୟ ସମାଧାନ ହେବ, ସମାଧାନ ସମ୍ଭବ ନୁହେଁ। ଏଥିରେ କୋଶ୍ଚିନ୍ ସଲ୍ଭ କରିବା ପୂର୍ବରୁ କେମିତି କରିବେ? ତ ପ୍ରଥମେ ଆମେ ସବୁଥିରେ ଜାଣିଛେ, ସବୁଥିରେ ଆମେ ଦେଖିଲେ ସୂତ୍ରରେ a one by a two, b one by b two, c one by c two ବାହାରୁଛି। ତ ସବୁଥିରେ ଆମେ ସମୀକରଣ a one by a two, b one by b two, c one by c two ବାହାର କରିପାରିବା। ତ a one, b one, c one କ'ଣ ହେଉଛି? ଏ ୱାନ୍ ହେଉଛି ଏକ୍ସର ବା ପ୍ରଥମ ସମୀକରଣର ଏକ୍ସର ସହଗ, ବି ୱାନ୍ ହେଉଛି ୱାଇର ସହଗ, ସି ୱାନ୍ ହେଉଛି ଧ୍ରୁବକ ରାଶି। ସେଇଭଳିଆ ଦ୍ୱିତୀୟ ସମୀକରଣ ପାଇଁ ଏ ଟୁ, ବି ଟୁ ଆଉ ସି ଟୁ। ତ ଏଥିରେ ଆମେ ଦେଖ, ପ୍ରଥମେ ଯେତେବେଳେ ବାହାର କରିବା, ଏଥିରେ ଆମେ a one by a two କେତେ ହେଉଛି ଦେଖିବା। ଦେଖନ୍ତୁ, ଏଠି ଏକ୍ସର ସହଗ ଅଛି 1, ଏ ଟୁ ହେଲା ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ବି 1, ତ ଏଠି ଆମେ 1 ପାଇଲେ। ସେମ୍ ଜିନିଷ b one by b two ବାହାର କରିବା। ବି ୱାନ୍ ବାଇ ବି ଟୁ, ପ୍ରଥମ ସମୀକରଣର ୱାଇର ସହଗ ହେଉଛି 1, ଦ୍ୱିତୀୟ ସମୀକରଣର ୱାଇର ସହଗ ହେଉଛି -1, ତ ଯେଉଁଟାକି ଆମେ ପାଇଲେ -1। ଦେଖନ୍ତୁ, c one by c two ଯଦି ବି ବାହାର କରିବା, c one by c two, c one ଧ୍ରୁବକ ରାଶି 1, ଦ୍ୱିତୀୟ ସମୀକରଣ ବି ଧ୍ରୁବ ରାଶି 1, ତ 1। ତ ଆମେ ଦେଖନ୍ତୁ, ପ୍ରଥମରୁ ଜାଣିପାରୁଛେ ଏ ୱାନ୍ ବାଇ ଏ ଟୁର ଭ୍ୟାଲୁ ହେଉଛି 1, ବି ୱାନ୍ ବାଇ ବି ଟୁର ଭ୍ୟାଲୁ ହେଉଛି -1। ତ 1 -1 ସାଙ୍ଗରେ ସମାନ ହେବ କି? ସମାନ ନୁହେଁ। ତ ଆମେ ଏଠି ଲେଖିପାରିବା ସର୍ତ୍ତ a one by a two not equal to b one by b two। ତ a one by a two b one by b two ସାଙ୍ଗରେ ସମାନ ନୁହେଁ। ତାହେଲେ ଏଇଟା କେଉଁ ସର୍ତ୍ତକୁ ବୁଝେଇଲା ବା କେତେଟା ସମାଧାନ? ଏଇଟା ଆମର ପ୍ରଥମ ସର୍ତ୍ତ ଥିଲା, ଯେଉଁଥିରେ କି a one by a two not equal b one b two, ତାକୁ ଆମେ କହିପାରିବା ଏଇଟା ଅନନ୍ୟ ସମାଧାନ। ତ ପ୍ରଥମର ହେବ ଅନନ୍ୟ ସମାଧାନ। ଏଇଭଳିଆ ସଲ୍ଭ କରିବ ପିଲାମାନେ। ତ ଦ୍ୱିତୀୟ କୋଶ୍ଚିନ୍ ସେଇଭଳିଆ ଦେଖିପାରିବା। ଦ୍ୱିତୀୟ କୋଶ୍ଚିନ୍ କହୁଛି ଏ ୱାନ୍, ଦେଖ, ଏଠି ଆମେ ବାହାର କରିବା a one by a two କେତେ? ଏ ୱାନ୍ ଦେଖ, ଏକ୍ସ ସହ ଏକ୍ସ କିଛି ଗୁଣାଇନି ମାନେ 1। ବି ୱାନ୍ରେ ଦେଖ, ଏଠି ଏ ଟୁ ଦରକାର, ତ ଦ୍ୱିତୀୟ ସମୀକରଣର ଏକ୍ସର ସହଗ କେତେ? 2, ତ 1 ବାଇ 2। B one by b two, b one ଦେଖିବା, ୱାଇର ସହଗ କେତେ? 1। ଦ୍ୱିତୀୟ ବି ଟୁ ହେଲେ ଦ୍ୱିତୀୟ ସମୀକରଣର ୱାଇର ସହଗ 2, 1 ବାଇ 2, 1 ବାଇ 2, ଦୁଇଟା ସମାନ ପାଇଲେ। ସି ୱାନ୍ ବାଇ ସି ଟୁ ଦେଖିବା, ସି ୱାନ୍ ବାଇ ସି ଟୁ, ଏଠି ଦେଖ ଧ୍ରୁବକ ସଂଖ୍ୟା 1, ଏଠି ବି ଧ୍ରୁବକ ରାଶି 2। ତ ଦେଖ, ସବୁଥିରେ ୱାନ୍ ଭ୍ୟାଲୁ ଦେଖିବ, 1 by 2, 1 by 2, 1 by 2, ସବୁ ସମାନ ହେଲା। ତ ଏବେ ଆମେ ଲେଖିପାରିବା, ସବୁ ସମାନ ହେଲେ କ'ଣ ହେବ? A one by a two ସମାନ b one by b two ସମାନ c one by c two। ତ ଏଇଟା ଆମର ଦ୍ୱିତୀୟ ସର୍ତ୍ତ ଥିଲା, ଯେଉଁଥିରେ କି ସମାଧାନ ଥିଲା କେତେ? ଅସଂଖ୍ୟ ସମାଧାନ। ତାହେଲେ ଏଠି ଲେଖିପାରିବା ଅସଂଖ୍ୟ ସମାଧାନ। ବୁଝିହେଲା ପିଲାମାନେ, କେମିତି ସଲ୍ଭ କରାଯାଏ? ତ ଏଇଭଳିଆ ସମାଧାନ କରାଯିବ ସବୁ ଯେତେ ନମ୍ବର ଅଛି ବି। 3 ନମ୍ବର ବି ସେଇଭଳିଆ ଦେଖିନେବା। 3 ନମ୍ବର ବି ଥାର୍ଡ଼ ଆଇଟା ତୁମର ସେମିତି ଆସିଯିବ। ଦେଖ, ଏଠି ଡାଇରେକ୍ଟ ଆମେ ସଲ୍ଭ କରିପାରିବା। ଯେଉଁଟା ସୂତ୍ର, ଯେଉଁ ପ୍ରୋସେସଟା କଲି, ସେଇ ପ୍ରୋସେସ୍ କିନ୍ତୁ କରିବ। ଏଠି ଦେଖ, ଏ ୱାନ୍ ଅଛି 1, ଏପଟେ ଏ ଟୁ ବି 1, ତ 1 ପାଇଲେ। ଏପଟେ ବି ୱାନ୍ 1, ଏପଟେ ବି ବି ଟୁ 1, ଏଠି ବି 1 ପାଇଲେ। ସି ୱାନ୍ 1, ସି ଟୁ ହେଉଛି 3। ତ ଦେଖ, ଦୁଇଟା ଜାଗାରେ 1, ଲାଷ୍ଟଟା ଅଲଗା। ତ ଆମର ଥାର୍ଡ଼ କଣ୍ଡିସନ୍ ଥିଲା ଯେଉଁଟା, ସେଇଟା ଆସିଯିବ, ସମାଧାନ ଅସମ୍ଭବ ବା ସମାଧାନ ନାହିଁ। A one by a two, b one by b two ସମାନ ହେଉଛି, କିନ୍ତୁ ସି ୱାନ୍ ସି ଟୁ ସହିତ ସମାନ ହେଉନାହିଁ। ତ ଏଠି ସମାଧାନ ସମ୍ଭବ ନୁହେଁ। ନେକ୍ସଟ ଆଇଭିର କ'ଣ ଲେଖିବା? ଏଠି ଦେଖ, ଆସୁଛି କେତେ? ଏ ୱାନ୍ ହେଉଛି 2, ଏ ଟୁ ହେଉଛି -4। ତାକୁ କାଟିଲେ 2 କେ 2, 2 ଦୁନେ 4, ତ କେତେ ହେଲା? -1 by 2। Same b one by b ଟୁରେ -1, ବି ଟୁ ଅଛି 2, ଏଠି ସି ୱାନ୍ରେ 3, ସି ଟୁ ଅଛି -6। ତ ଏଇଟା କଟିଲେ ବି ଆସିଯିବ -1 ବାଇ 2। ତ ଦେଖ, -1 by 2, -1 by 2, -1 2, ସବୁ ସମାନ, ତେଣୁ ଏହାର ଅସଂଖ୍ୟ ସମାଧାନ ହେବ। ନେକ୍ସଟ ଭି ଦେଖନ୍ତୁ। ଭି ଦେଖ ପିଲାମାନେ, ଏଠି ଅଛି ଏ ୱାନ୍ ହେଉଛି 2, ଏ ଟୁ ବି 2, ତ 1 ପାଇଲେ। ଏଠି ୱାଇର ସହଗ କେତେ ଅଛି? -1।
ଏଠି ଅଛି 1। ତ ଏଠି କେତେ ପାଇଲେ? -1 ପାଇଲେ। ତ ଏଠି ଫାଷ୍ଟ ଦେଖ, ଫାଷ୍ଟ ଯେତେବେଳେ ସମାନ ହେଉନି ମାନେ ଡାଇରେକ୍ଟ ଲେଖିଦେଲେ ବି ଚଳିବ। ଏଠି 1 -1, ତ ଏଟା ଆମର a one by a two not equal to b one by b two। ତ ଏହାର ପାଇଁ ସର୍ତ୍ତ ଥିଲା, ପ୍ରଥମ ସର୍ତ୍ତ ହେଲା ଅନନ୍ୟ ସମାଧାନ। ତ ଲାଷ୍ଟ ଦେଖିଦେବା ଭି I. A one ଅଛି 2, ଏଠି ଏ ଟୁ ହେଲା କେତେ? -6, ଯେଉଁଟା କେତେ ପାଇଲେ? -1 by 3। B one ହେଲା -1, ବି ଟୁ ହେଲା 3, ସି ୱାନ୍ ହେଉଛି 3, ସି ଟୁ ହେଉଛି 5। ଦେଖ, -1, 3, ମାଇନସ୍ ଦୁଇଟା ସମାନ ହେଲା, ଲାଷ୍ଟଟା ସମାନ ହେଲା ନାହିଁ। ମାନେ ଆମ ସର୍ତ୍ତ ଥିଲା କେତେ? 3 ନମ୍ବର ସର୍ତ୍ତ, a one by a two b one by b two ସାଙ୍ଗରେ ସମାନ ହେଉଛି, କିନ୍ତୁ c one by c two ସହିତ ସମାନ ହେଉନାହିଁ। ତାହେଲେ ଏହାର ସମାଧାନ ସମ୍ଭବ ନୁହେଁ। ତ ବୁଝିପାରିଲ ପିଲାମାନେ? ତ ଭିଡ଼ିଓଟିକି ସେୟାର କରନ୍ତୁ, ଯେଉଁଥିପାଇଁ ସବୁ ପିଲାମାନେ ଜାଣିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଆଣିବା, ନେକ୍ସଟ ନମ୍ବର ସଲ୍ଭ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।